ଆକାଶ ଦାସ ତ ଭିନ୍ନ ଦଳରେ ଥିଲେ, ସେ ଆସିଲେ, ଜଏନ୍ କଲେ, ତାଙ୍କୁ ଟିକେଟ୍ ଦେଲା। ଏବେ ତ ଯାହା ଦେଖାଯାଉଛି, ଅଧିକାଂଶ ଦଳରେ ଯେଉଁମାନେ ଦଳ ତ୍ୟାଗ କରୁଛନ୍ତି ବା ଯେଉଁମାନେ ଦଳ ଡିଆଁ, ସେମାନଙ୍କୁ ଆଗ ପ୍ରାୟୋରିଟି ଦିଆଯାଉଛି। ତେଣୁ ସେଇଟା ବିଜେପିକୁ ସୁବିଧା ହେଲା, ସେମାନେ ନେଲେ, ତାକୁ କ୍ୟାଣ୍ଡିଡେଟ୍ କଲେ, ସେ ଅଲଗା କଥା। କିନ୍ତୁ ବିଜେଡ଼ି ବର୍ତ୍ତମାନ ଗୋଟେ ପ୍ରିନ୍ସିପଲ୍ କରିଛି ଯେ ଗୋଟେ ପରିବାରରୁ ଜଣକୁ ଦେବା ପାଇଁ। ତେଣୁ ବର୍ତ୍ତମାନ ସେଠି ଦୁଇଟି ପରିବାର ସେ ସିଟ୍ ଉପରେ ଆଖେଇଛନ୍ତି। ବବି ଦାସଙ୍କ ଭାଇ ପାଇଁ ଚେଷ୍ଟା କରାଯାଉଛି। ଗୋଟେ ଗୋଷ୍ଠୀ ଯୁକ୍ତି କରୁଛନ୍ତି ଯେ ବବି ଦାସଙ୍କ ଭାଇକୁ ସେ ଜାଗାଟି ସିଟ୍ଟି ଦିଆଯାଉ ଏବଂ ଅନ୍ୟ ଗୋଟେ ଗୋଷ୍ଠୀ ଡିମାଣ୍ଡ କରୁଛନ୍ତି ଯେ ଆଙ୍କୁ ଦିଆଯାଉ, ଡ୍ୟାନିଙ୍କ ସ୍ତ୍ରୀକୁ ସେଠି ଦିଆଯାଉ, ଯିଏ ଅଛନ୍ତି ବର୍ତ୍ତମାନ ମନ୍ତ୍ରୀ। ତେଣୁ ଇଏ ବିଜେଡ଼ିର ଗୋଷ୍ଠୀ କନ୍ଦଳର ଗୋଟେ ପରିପ୍ରକାଶ ବୋଲି କୁହାଯାଇପାରେ। କୋରେଇରେ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ହେଉଛି, ବିଜେଡ଼ିରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି କିଛି କିଛି ଜାଗାରେ, ତା ଭିତରୁ ଇଏ ଗୋଟିଏ ଅନ୍ତର୍ଦ୍ୱନ୍ଦ୍ୱର ଗୋଟିଏ ସୂଚକ ବୋଲି ଆମେ କହିପାରିବା। ଏବଂ ଯଦି ଏ ବିବାଦ ଚାଲେ, କୋରେଇ ପାଇଁ ଆଗକୁ ଅଧିକ ସମସ୍ୟା ସୃଷ୍ଟି ହୋଇପାରେ। ଏବଂ ଆକୁ ଯଦି ଦୁଇ ଜଣଙ୍କ ଭିତରୁ କାହାକୁ ହାଇକମାଣ୍ଡ ଦେବେ, ଏଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ନା ତୃତୀୟ ପକ୍ଷ କାହାକୁ ଦେବେ, ଏଇଟା ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଦେଲେ ବିବାଦ ଘନୀଭୂତ ହେବ।